ଶୂନ୍ୟଛାୟାର ପ୍ରଭାବ 11:43ରେ ଗାୟବ ହୋଇଯିବ ଛାଇ। ଟାଇଁ ଟାଇଁ ଖରା ବି ଆପଣ ନିଜର ଛାଇ ଦେଖିପାରିବେ ନାହିଁ। ଦିନ 11:43ରୁ 11:53 ଯାଏଁ ଏମିତି ଦୃଶ୍ୟ ଜାରି ରହିବ। ଏଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ଦୃଶ୍ୟ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମେ 21 ତାରିଖ ସୂର୍ଯ୍ୟ ଠିକ୍ ବିଷୁବ ରେଖା ସହ ସମାନ୍ତରାଳ ଭାବେ ରହୁଥିବାରୁ ସୂର୍ଯ୍ୟ ରଶ୍ମି ବସ୍ତୁ ଉପର ଦେଇ ତଳ ପର୍ଯ୍ୟନ୍ତ ଯାଏ। ରଶ୍ମି ବାହାରକୁ ଯାଇପାରୁ ନଥିବାରୁ ଛାଇ ସୃଷ୍ଟି ହୋଇପାରେ ନାହିଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ରାଜଧାନୀରେ ଆଜି ଶୂନ୍ୟଛାୟାର ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ଛାଇ ଆଜି ଦେଖିପାରିବେ ନାହିଁ ଲୋକମାନେ ସେମାନଙ୍କର। ତେବେ ଏଭଳି କାହିଁକି ହୁଏ ଏବଂ ଏଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯାହାଦ୍ୱାରା ଲୋକମାନେ ଏହାକୁ ଦେଖିପାରିବେ?
ନଳିନୀ, ଗୋଟେ କଥା ଆମେ ପ୍ରଥମେ କହିପାରିବା, ଆଜି ଯେଉଁ ସୂର୍ଯ୍ୟଙ୍କର ଛାଇ ରହିବ, ଛାଇ ପଡ଼ିବ, ଲୋକମାନେ ଛାଇ ଦେଖିପାରିବେ ନାହିଁ। 11:43 ସମୟରେ ଏହି ଘଟଣାଟି ଘଟିବ, ଯାହା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ମଧ୍ୟ ଏହି ଘଟଣାକୁ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ଶୂନ୍ୟ ଛାଇ ଦିବସ, ଯେତେବେଳେ ଖରାଙ୍କର ସୂର୍ଯ୍ୟ ଟପ୍ରେ ରହିବେ, ସେତେବେଳେ ତାଙ୍କ ଯେଉଁ ଛାଇ ପଡ଼େ, ଯେଉଁ ଲୋକଙ୍କର ଛାଇ ପଡ଼େ, ସେ ଛାଇ ଲୋକଙ୍କୁ ଆଜି ଦେଖାଯିବ ନାହିଁ। ଯାହା ଭୁବନେଶ୍ୱର ଆଞ୍ଚଳିକ ଯେଉଁ ରହିଛନ୍ତି, ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଡେପୁଟି ଡାଇରେକ୍ଟର କହୁଛନ୍ତି, ଯାହା ସୂଚନା ଦେଇଛନ୍ତି ଯେ ଆଜି ଶୂନ୍ୟ ଛାଇ ଦିବସ ଏବଂ ଯେଉଁ ଜିରୋ ସାଡୋ ଡେ, ଏହି ସମୟରେ କିଛି ଦେଖାଯିବ ନାହିଁ, ତାକୁ ମଧ୍ୟ କୁହାଯିବ। ଆମ ସହିତ ଅଧିକ ଆଲୋଚନା କରିବା ଅଛନ୍ତି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ରହିବ ଯେଉଁ ଜିରୋ ସାଡୋ ଡେ, ସାର୍ କ'ଣ ଆଉ କେମିତି କ'ଣ ରହିବ ସାର୍?
ଦେଖନ୍ତୁ, ଯେଉଁ ଜିରୋ ସ୍ୟାଡୋ ଡେ ରହିଛି, ସେଥିରେ ଆମର ଠିକ୍ ଆଜି ଭୁବନେଶ୍ୱରବାସୀଙ୍କ ପାଇଁକା 11:43 ବେଳକୁ ସୂର୍ଯ୍ୟଟି ଠିକ୍ ଆମର ମୁଣ୍ଡ ଉପରେ ବା 90 ଡିଗ୍ରୀ ରହିବ। ତେଣୁ ଭୂଲମ୍ବ ଅବସ୍ଥାରେ ଥିବା ଯେକୌଣସି ଗୋଟେ ବସ୍ତୁର ଛାଇଟି ସେଇ ବସ୍ତୁର ଭିତରେ ହିଁ ରହିଯିବ। ତେଣୁ ସେଥିପାଇଁକା ଆମକୁ ଛାଇ ଦେଖାଯିବ ନାହିଁ। ତେଣୁ ଏଇ ଯେଉଁ ଘଟଣାଟି ଘଟିବ, ସେତେବେଳେ ଆମର ଯେକୌଣସି ଲୋକ ଯେକୌଣସି ଗୋଟେ ବସ୍ତୁଟା ଯଦି ଖରାରେ ଆମେ ରଖିବା, ଆମେ ଦେଖିପାରିବା ଯେ ସେଇଟା ଛାଇଟା ଦେଖାଯିବ ନାହିଁ। ସେଥିପାଇଁକା ଆମର ପ୍ଲାନେଟୋରିୟମ ତରଫରୁ ବ୍ୟବସ୍ଥା କରାଯାଇଛି। ଆଗରୁ ଲୋକମାନଙ୍କୁ ପୂର୍ବରୁ ସଚେତନତା କରାଯାଇଛି। ଆଉ ପ୍ଲାନେଟୋରିୟମରେ ବିଭିନ୍ନ ଜିନିଷ ରଖାଯିବ, ଯାହା ମାଧ୍ୟମରେ ଲୋକମାନେ ଦେଖିପାରିବେ ଯେ ଛାଇ ପ୍ରକୃତରେ ଉଭେଇ ଯାଉଛି। ସେଇ ସମୟରେ 4 ମିନିଟ୍ ପାଇଁକା ପାଖାପାଖି ସେ ଛାଇ ଦେଖାଯିବ ନାହିଁ। ଏବଂ ତା ଛଡ଼ା ମଧ୍ୟ ପ୍ଲାନେଟୋରିୟମରେ ଆମେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ପ୍ରୋଜେକ୍ସନ ମାଧ୍ୟମରେ ଲୋକମାନଙ୍କ ମନରେ ଉଠୁଥିବା ପ୍ରଶ୍ନ, ଏପରି କାହିଁକି ଘଟୁଛି, ବର୍ଷରେ କାହିଁକି ଦୁଇଥର ଶୂନ୍ୟ ଛାୟା ଦିବସ ଆସିଥାଏ ଏବଂ କୋଉ କୋଉ ଅଞ୍ଚଳରେ ଦେଖାଯିବ, ତାର ସବୁ ବିଶେଷ ବିବରଣୀ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ।
ପ୍ରକୃତରେ ଶୂନ୍ୟ ଛାଇ ଦିବସଟା କ'ଣ, କେମିତି ସାର୍ ହୁଏ, ସେ ଲୋକମାନେ କେମିତି ଜାଣିପାରିବେ, କେମିତି ତାଙ୍କ ପାଇଁ ସଚେତନ କରାଯାଇପାରିବ?
ଦେଖନ୍ତୁ, ଆମ ମନରେ ଗୋଟେ ସାଧାରଣ ଧାରଣା ରହିଛି ଯେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂର୍ବରେ ଉଦୟ ହୋଇଥାଏ, ମଧ୍ୟାହ୍ନ ବେଳକୁ ଆମ ମୁଣ୍ଡ ଉପରକୁ ଆସିଥାଏ ଏବଂ ଅପରାହ୍ନରେ ପଶ୍ଚିମରେ ଉଦୟ ଅସ୍ତ ଯାଇଥାଏ। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, ସୂର୍ଯ୍ୟ ସବୁଦିନ ଏକା ଜାଗାରୁ ଉଦୟ ହେଉନାହିଁ ବା ମଧ୍ୟାହ୍ନରେ ଠିକ୍ ମୁଣ୍ଡ ଉପରକୁ ଆସୁନି। ଏଇଟା ହବାର କାରଣ ହେଉଛି, ଆମର ସୂର୍ଯ୍ୟ ଚାରିପଟେ ଯେତେବେଳେ ପୃଥିବୀ ବୁଲୁଛି, ସେ ଅକ୍ଷରେ ସେ 23.5 ଡିଗ୍ରୀ ଢଳିକି ରହିଛି। ତ ଏଇଭଳି ବୁଲିବା ଫଳରେ କ'ଣ ହୁଏ ନା, ମାର୍ଚ୍ଚ 21 ତାରିଖ ଦିନ ସୂର୍ଯ୍ୟ ଠିକ୍ ବିଷୁବରେଖା ଉପରେ ଉଦୟ ହେଇକି ବିଷୁବରେଖା ଉପରେ ଗତି କରି ଅସ୍ତ ହୋଇଯାଏ। କିନ୍ତୁ ମାର୍ଚ୍ଚ 21ରୁ ଜୁନ୍ 21 ପର୍ଯ୍ୟନ୍ତ ସିଏ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଥାଏ। ସବୁଦିନ କିଛି କିଛି ଉତ୍ତର ଘୁଞ୍ଚି ଘୁଞ୍ଚି ଉଦୟ ହେଇଥାଏ ଏବଂ ଅସ୍ତ ହୋଇଥାଏ। ତ ସେଥିପାଇଁକା ଆମର ସୂର୍ଯ୍ୟର ଉତ୍ତରାୟଣ ପୁଣି ଦକ୍ଷିଣାୟନ ମଧ୍ୟ ହୋଇଥାଏ। ତା ଫଳରେ କ'ଣ ହୁଏ ନା, ସୂର୍ଯ୍ୟ ସବୁଦିନ ଆମର ଠିକ୍ ମୁଣ୍ଡ ଉପରକୁ ଆସେନି। ତେଣୁ ବିଭିନ୍ନ ସ୍ଥାନ ପାଇଁକା ସେମିତି ରହିଛି ବିଭିନ୍ନ ସମୟ ଓ ତାରିଖ, ଯୋଉଦିନ କି ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରକୁ ଆସିପାରିବେ।
ସାର୍, ଯଦି ଦେଖିପାରିବା, ତାର ଯେଉଁ ଜିରୋ ସ୍ୟାଡୋ ଡେ ରହିଛି, ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ କେବେ ଆଉ କେଉଁ କେଉଁ ସମୟରେ ସାର୍ ଏଇ ଜିରୋ ସ୍ୟାଡୋ ଅନୁଭୂତ ହେବ ସାର୍, ତାର କିଛି ଡାଟା ଅଛି ସାର୍?
ଦେଖନ୍ତୁ, ଆମର ଏଇ ଯୋଉ ଜିରୋ ସାଡୋଟି କେବଳ କର୍କଟକ୍ରାନ୍ତି ଆଉ ମକରକ୍ରାନ୍ତି ଅଞ୍ଚଳ ଭିତରେ ଥିବା ଅଞ୍ଚଳ ଗୁଡ଼ିକ ଦେଖାଯାଏ। ତ ସେଥିପାଇଁ ଆମର ଭାରତର କନ୍ୟାକୁମାରୀଠୁ ଆମର ଉପରେ ଯୋଉ ଯାଇଛି କର୍କଟକ୍ରାନ୍ତି, ଯୋଉଟାକି ରାଞ୍ଚି ଗୁଜୁରାଟ ମଧ୍ୟ ଦେଇ ତାରି ମଧ୍ୟରେ ଥିବା ଅଞ୍ଚଳ ଗୁଡ଼ିକୁ ଦେଖାଯିବ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ସବୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଏଇଟା ଦେଖାଯିବ, କିନ୍ତୁ ବିଭିନ୍ନ ତାରିଖରେ ଦେଖାଯିବ। ଯେମିତିକି ଭୁବନେଶ୍ୱର ପାଇଁ ସେଟା 21 ତାରିଖ ଅଛି, କଟକ ପାଇଁ 22 ମେର 11:43 ବେଳେ ଅଛି, ବୁର୍ଲା ପାଇଁ ରହିଛି ସେଟା 28 ମେ ଦିନ 11:52, ଯୋଉଟାକି ବୁର୍ଲା ଆଉ ସମ୍ବଲପୁରବାସୀଙ୍କ ପାଇଁ ରହିଛି। ସେମିତି ରାଉରକେଲା ପାଇଁ ଜୁନ୍ 2 ତାରିଖ ରହିଛି। ଯେତେ ଉପରକୁ ଯିବା, ତାରିଖ ସେତେ ଘୁଞ୍ଚି ଘୁଞ୍ଚି ଯିବ।
ନିହାତି ଭାବରେ ଆଲୋକ, ଦିନ 11:43ରୁ 11:53 ଯାଏଁ ଏହି ମହାଜାଗତିକ ଦୃଶ୍ୟ ଲୋକମାନେ ଦେଖିପାରିବେ ଏବଂ ବିଶେଷ କରି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତ ଏଇଟା
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।